ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା 2022 ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ଫାୟାର ସର୍ଭିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସର୍ବମୋଟ 537 ଜଣ ଫାୟାରମ୍ୟାନ୍, ହାବିଲଦାର, ଡ୍ରାଇଭର, ଅଫିସର୍ସ ୟୁଟିଲାଇଜ୍ ହେଇଛନ୍ତି। ତା ଛଡ଼ା ଆମର 39 numbers of fire brigade vehicles, ମାନେ ଟ୍ୱିନ୍ ଟେଣ୍ଡର ଏବଂ ଅନ୍ୟାନ୍ୟ କ୍ରାସ୍ ଟେଣ୍ଡର ସବୁ ଲଗାହେଇଛି। ୱାଟର ସ୍ପ୍ରିଙ୍କଲିଂଠୁ ଆରମ୍ଭ କରି ଅନ୍ୟାନ୍ୟ ଫାୟାର ଫାଇଟିଂ ଏବଂ ଡିଜାଷ୍ଟର ମିଟିଗେସନ୍ ମଧ୍ୟ ସେମାନେ କରିବେ। ଗୋଟେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ରହୁଛି, କ୍ରେନ୍ ମଧ୍ୟ ରହୁଛି, ତିନିଟି ଫାୟାର ଆମ୍ବୁଲାନ୍ସ ମଧ୍ୟ ତା ଭିତରେ ରହୁଛି। ତା ଛଡ଼ା ଆଜି ପମ୍ପସ୍ ମଧ୍ୟ, ମାନେ ଆଜି ଡିୱାଟରିଂ କରିବା ମଧ୍ୟ ଆମର କାମ, ସେଥିଲାଗି 10ଟି ପମ୍ପ ରଖାହେଇଛି। ତା ଛଡ଼ା ବିଭିନ୍ନ ଆଜି ପୋଖରୀ ଗୁଡ଼ାକରେ ଆଜି କୌଣସି ପ୍ରକାର ଦୁର୍ଘଟଣାକୁ ରୋକିବା ପାଇଁ କିମ୍ବା ଆକସ୍ମିକ ବୁଡ଼ି ଯାଇଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ସେଠି ମଧ୍ୟ ବୋଟ୍ସ ଏବଂ ଆଜି 5ଟି ବୋଟ୍ ଏବଂ ଯେ ରିକ୍ୱାୟାର୍ଡ଼ ରେସ୍କ୍ୟୁ ଇକ୍ୱିପମେଣ୍ଟ ମଧ୍ୟ ରଖାହେଇଛି। ତେଣୁ ଆମ ଷ୍ଟାଫ୍ ମାନେ ଆଜି ଆସନ୍ତାକାଲିଠୁ ଡ୍ୟୁଟି ଆରମ୍ଭ କର ରହିବେ। ଠାକୁରଙ୍କର ଆଜି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେମାନେ ଡ୍ୟୁଟି କରିବେ। ବିଶେଷ କରି ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଦିନ ସେମାନଙ୍କର ଆରେଞ୍ଜମେଣ୍ଟଟା ଅତି ବ୍ୟାପକ ହେବ। ଜନସାଧାରଣଙ୍କର ଡେନ୍ସିଟିକୁ ଦେଖିକରି ତାକୁ ଆମେ ଆରେଞ୍ଜମେଣ୍ଟ ବଢ଼େଇବୁ। ରଥ ପ୍ରତ୍ୟେକ ଯେମିତି ଆମର ପୂର୍ବ ବର୍ଷମାନଙ୍କ ଯେମିତି ମାନେ ଚାଲିଥିଲା, ସେଇଭଳିଆ ଜଗନ୍ନାଥଙ୍କ ରଥ ପରେ, ବଳଭଦ୍ରଙ୍କ ରଥ ପରେ, ସୁଭଦ୍ରାଙ୍କ ରଥ ପରେ ଏକ୍ସକ୍ଲୁସିଭ୍ ଗୋଟେ ଗୋଟେ ଯେ ଗାଡ଼ି ଯାଏ, ସେଟା ଆଜି ମାନେ ଯେ ଫାୟାର ଫାଇଟିଂ ପାଇଁ। ରଥ ଟଣା ପୂର୍ବରୁ ଯେଉଁ କ୍ରାଉଡ଼ ଯେତେବେଳେ ଥାଏ, ସେତେବେଳେ ଆମର ଷ୍ଟାଟିକ୍ ଗାଡ଼ି ଗୁଡ଼ା ଥାଏ, ୱାଟର ସ୍ପ୍ରିଙ୍କଲିଂ ସେମାନେ ଆଡିକ୍ୱେଟ୍ ଯେମିତି ପ୍ରତିବର୍ଷ କରନ୍ତି। ଏ ବର୍ଷ ଆମେ ଆହୁରି ତାକୁ ସଂଖ୍ୟା ବଢ଼େଇ ଦେଇଛୁ। ଆହୁରି ଜିଲ୍ଲାପାଳଙ୍କ ରିକ୍ୱେଷ୍ଟ କ୍ରମେ ଆହୁରି ଅଧିକ ଗାଡ଼ି ଅଣାହେଇଛି। ତା ଛଡ଼ା ଆଜି ବଡ଼ଦାଣ୍ଡରେ ବିଭିନ୍ନ ଜାଗାରେ ମଧ୍ୟ ଲୋକେଟ୍ କରାହେଇଛି, ଯେଉଁ ଜାଗାରେ ଜନସାଧାରଣଙ୍କ କ୍ରାଉଡ଼ ରହିବ, ଷ୍ଟାଟିକ୍ ମୁଭମେଣ୍ଟ ସେମାନେ ରହିବେ। ଯେତେବେଳେ ରିକ୍ୱାରମେଣ୍ଟ ହେବ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଡିସାଇଡ଼୍ କଲେ କୌଣସି ଜାଗାରେ ଅତ୍ୟଧିକ ରିକ୍ୱାରମେଣ୍ଟ ଅଛି, ଭିଡ଼କୁ ନଜର ରଖିକରି ତାକୁ ସେଇଟା ଆଜି କୋଅର୍ଡ଼ିନେଟେଡ଼ ୱେରେ କରାଯିବ। ସେଠି ଯେ ଜିଲ୍ଲାପାଳଙ୍କ ଯେ କୋଅର୍ଡ଼ିନେସନରେ 3 ଦିନ ତଳେ ମକ୍ ଡ୍ରିଲ୍ ହେଇଥିଲା। ମକ୍ ଡ୍ରିଲ୍ରେ ଫାୟାର ସର୍ଭିସ, ଯେ ଓଡ୍ରାଫ, ପୋଲିସ, ଅନ୍ୟାନ୍ୟ ୟୁନିଟ୍ ସମସ୍ତେ ସାମିଲ ଥିଲେ। ତେଣୁ ସେଇ ଅନୁଯାୟୀ ସମସ୍ତଙ୍କୁ ସ୍ପେସିଫିକ୍ ଟାସ୍କ ଜିଲ୍ଲା ପ୍ରଶାସନ ତରଫରୁ ଦିଆହେଇଛି। ସେଇ ଅନୁଯାୟୀ ତାଙ୍କୁ କୋଅର୍ଡ଼ିନେଟ୍ ଆମର ଯିଏ ଲୋକାଲ୍ ଫାୟାର ଅଫିସର ଯିଏ ଅଛନ୍ତି ମିଷ୍ଟର ବାବୁ ଆଉ AFO mister Raut ଅଛନ୍ତି, ସେମାନେ କୋଅର୍ଡ଼ିନେସନ୍ କରିକି ଯେଉଁଟାକି ଜିଲ୍ଲା ପ୍ରଶାସନ ଯେଉଁଟାକି ରିକ୍ୱାରମେଣ୍ଟ ଅନୁଯାୟୀ, ବେଳେବେଳେ ରିକ୍ୱାରମେଣ୍ଟଟା ସିଫ୍ଟିଂ ହୁଏ, ସୁଇଚ୍ ଓଭର କରେ ଡିପେଣ୍ଡିଂ ଅପନ୍ ଦ ସେ ଅନୁଯାୟୀ it will be dynamic thing. ଯେତେବେଳେ ଯାହା ହେବ, ଷ୍ଟାଟିକ୍ ଜିନିଷ ଯେମିତି ରହିବାର ରହିବ, ଡାଇନାମିକ୍ ମୁଭମେଣ୍ଟଟା as per the requirement of the district administration ସେଟା ସେ ଅନୁଯାୟୀ କୋଅର୍ଡ଼ିନେଟ୍ କରି କରାଯିବ।